ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବିଜେଡି ସରକାର ଏକ୍ସପାୟାର ଡେଟ୍ ହବ 4 ଜୁନରେ, ମୋଦୀଙ୍କର ନାରା, 4 ଜୁନ୍ ବିଜେଡି ଶୂନ।
ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦୀ ଆସି ଭାଜପା ପାର୍ଟି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବେ ଏବଂ ଏଇଠାରୁ ହିଁ ରୋଡ୍ ସୋ ଆରମ୍ଭ କରାଯିବ।
ଚଳିବ ନାହିଁ, ଚଳିବ ନାହିଁ।
ତେବେ ଯେଉଁ କର୍ମୀମାନେ ରହିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆପଣ ଉତ୍ସାହ ଦେଖିପାରୁଛନ୍ତି, କେଉଁଭଳି ଭାବରେ ହାତରେ ପଦ୍ମ ଧରିଛନ୍ତି ଏବଂ ମୋଦୀଙ୍କ ନାଁରେ ଯେଉଁ ନାରା ରହିଛି, ଯେଉଁ ଡବଲ ଇଞ୍ଜିନ୍ ସରକାର ଯାହା ମୋଦୀ ସରକାରଙ୍କର ଓଡ଼ିଶାରେ ଯାହା ରହିବ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଶ୍ରୀରଞ୍ଜନ ମଙ୍ଗରାଜ, ବିଜେପି ସମବାୟ ସେଲର ରାଜ୍ୟ ସଂଯୋଜକ।
ତେବେ ଏଇଥର ଯେଉଁ ନିର୍ବାଚନରେ ମୋଦୀ ଗତଥର ଆସି କହିଥିଲେ କି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି କି ନୂଆ ସରକାର ଗଠନ କରାଯିବ ଓଡ଼ିଶାରେ, ତ ତାକୁ ନେଇ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ସବୁଠୁ ମହାନ ପର୍ବ ନିର୍ବାଚନ। ସାରା ଦେଶରେ ଆଜି ମାହୋଲ ଗୋଟେ ଅଲଗା ପ୍ରକାରର ହେଇଛି। ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ବିଶ୍ୱର ଅଦ୍ୱିତୀୟ ନେତା, କୋଟି କୋଟି ଜନମାନସର ନେତା ନରେନ୍ଦ୍ର ମୋଦୀ ଏ ଦେଶକୁ ଭବ୍ୟ କରିବା ପାଇଁ, ଏ ଦେଶକୁ ଅଖଣ୍ଡ ଭାରତରେ ପରିଣତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆଜି ସେ ଭୁବନେଶ୍ୱର ଆସୁଛନ୍ତି। ପ୍ରଥମେ ସେ ସମ୍ବଲପୁର ଆସିଥିଲେ, ଦ୍ୱିତୀୟରେ ଚଣ୍ଡିଖୋଲ ଆସିଲେ, ତୃତୀୟରେ ଆସିଲେ ନବରଙ୍ଗପୁର, ବ୍ରହ୍ମପୁର। ଆଜି ଚତୁର୍ଥ ଥର ପାଇଁ ଭୁବନେଶ୍ୱରରେ ଆଜି ଭୁବନେଶ୍ୱର ଜନତାଙ୍କୁ, ଏ ଭୁବନେଶ୍ୱର ଲୋକସଭା ତଥା ଆଖପାଖ ଅଞ୍ଚଳର ଜନତା ଜନାର୍ଦ୍ଦନକୁ ଆଜି ଭେଟିବେ, ରୋଡ ଶୋ ମାଧ୍ୟମରେ ଆଜି ଭେଟିବେ। ସେଥିପାଇଁ ଆଜି ଅପୂର୍ବ ଆନନ୍ଦ କର୍ମୀଙ୍କ ମନରେ। ସାରା ଓଡ଼ିଶାର କୋଣ ଅନୁକୋଣର ଲୋକ ଆଜି ରାଜଧାନୀ ମୁହାଁ ହେଇଛନ୍ତି। ନିଶ୍ଚିତ ରୂପେ ନରେନ୍ଦ୍ର ମୋଦୀଙ୍କ ଡାକରାରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେବ। ଓଡ଼ିଶାରେ ବ୍ୟଭିଚାରୀ ଭ୍ରଷ୍ଟାଚାରୀ ସରକାରର ଅନ୍ତ ହେବ। ଓଡ଼ିଶାରେ ବିଜେପି ସରକାର ହେବ। ଦେଶରେ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ।
ନିଶ୍ଚିତ ଭାବରେ ଆଉ କିଛି ସମର୍ଥକ ରହିଛନ୍ତି, ତାଙ୍କର ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତରମାଳ ଗ୍ରାମ ପଞ୍ଚାୟତରୁ।
ଭାଇ, ଆଜି କେତେ ଉତ୍ସାହିତ ଅଛନ୍ତି? ଆଜି ଆପଣଙ୍କ ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ଉତ୍ସାହିତ କଥା କହିବା ତ ବାକ୍ୟରେ କହି ହଉନି, କିନ୍ତୁ ଟୋଟାଲ ଓଡ଼ିଶାବାସୀଙ୍କର ଆତ୍ମା ଆଉ ମନରେ ଏଥର ଡବଲ ଇଞ୍ଜିନ ସରକାରର ଭରି ଯାଇଛି, ଆଶ୍ୱାସନା ଭରି ଯାଇଛି। 25 ବର୍ଷର ସରକାର, ମୂକ ବଧିର ସରକାର, କାହା କଥା ନ କହିପାରୁଥିବା, ଓଡ଼ିଆ ଭାଷା ନ କହିପାରୁଥିବା ସରକାରକୁ ଆଉ ଥରେ ଯଦି ଆପଣ ଗାଦିରେ ବସେଇବେ, ଆପଣମାନଙ୍କର ଭାଗ୍ୟ କ'ଣ ହବ ତାହା ହିଁ ଆପଣଙ୍କ ଅନ୍ତର କହିବ। ତା ଶିକ୍ଷାର ସର୍ବନାଶ, ମଦର ବିକାଶ, ଗୋଟିଏ କଥା। ନାରୀକୁ ସମ୍ମାନ ନାଁରେ ତାକୁ ରେପ୍ କରିକି ମାରିକି ଫାଇଲ ଚପେଇ ଦେବା ଏ ସରକାରର ପ୍ରଥମ କଥା। ଆଉ କ'ଣ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ଆଙ୍କ କଥା ଗୁଣ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବିଜେଡି ସରକାର ଏକ୍ସପାୟାର ଡେଟ୍ ହବ 4 ଜୁନରେ, ମୋଦୀଙ୍କର ନାରା, 4 ଜୁନ୍ ବିଜେଡି ଶୂନ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କର୍ମୀମାନେ ଆସିଛନ୍ତି ଏବଂ ଏଇଠି ଯେତେବେଳେ ସମସ୍ତେ ଆସି ଏକାଠି ହେଇଛନ୍ତି, ଆଉ କିଛି ସମୟ ମଧ୍ୟରେ ଆସି ନରେନ୍ଦ୍ର ମୋଦୀ ପହଞ୍ଚିବେ ଏବଂ ଏଇଠାରୁ ହିଁ ରୋଡ୍ ଶୋ ଆରମ୍ଭ କରାଯିବ। ବିଜେପି ପାର୍ଟି ଅଫିସରୁ ଯାହା ବାଣୀବିହାର ପର୍ଯ୍ୟନ୍ତ ଯାହା ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସୁଛନ୍ତି। ନରେନ୍ଦ୍ର ମୋଦୀ ଯେହେତୁ ରୋଡ୍ ଶୋ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଖାସ କରି ଯେଉଁ କର୍ମୀମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ନରେନ୍ଦ୍ର ମୋଦୀ ଯେଉଁଭଳି ଭାବରେ ରୋଡ୍ ଶୋ କରିବେ, ତାଙ୍କ ସହ ଯୋଗ ଦେବା ପାଇଁ ଦୂର ଦୂରାନ୍ତରରୁ କର୍ମୀମାନେ ଆସି ଏକାଠି ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।